ବହୁତ ଖୁସି ଲାଗିଲା ଯେ ଏତେ ଦର୍ଶକ ଆସିଥିବେ ବୋଲି ମୋର କଳ୍ପନା ବି ନଥିଲା। ମୋତେ ଅବଶ୍ୟ ସନ୍ତୁ କହିଥିଲା ଯେ ବହୁତ ଲୋକ ଆସିବେ ବୋଲିକିରି, ପ୍ରକୃତରେ ବହୁତ ଲୋକ ଆସୁଛନ୍ତି ଏବଂ ଆମ କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରତିଭାର ଅଭାବ ନାହିଁ ଏବଂ ଆମ କୋରାପୁଟ ପିଲାଙ୍କ ପାଖରେ ଯେଉଁ ପ୍ରତିଭା ଅଛି ଏବଂ ଯେଉଁ ଷ୍ଟାମିନା ଅଛି, ତାକୁ ଯଦି ପ୍ରପର ଗାଇଡାନ୍ସ ମିଳିବ ଏବଂ ପିଲାମାନେ ଯଦି ପ୍ରକୃତରେ ପରିଶ୍ରମ କରିବେ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଷ୍ଟେଟ୍ ଲେଭେଲରେ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ, ଆନ୍ତର୍ଜାତିକ ଲେଭେଲରେ ମଧ୍ୟ ଖେଳିବା ଭଳିଆ ପିଲା ଆମ ପାଖରେ ଅଛନ୍ତି। ତେଣୁ ମୁଁ ସମସ୍ତ ଯୁବକମାନଙ୍କୁ ମୋର ଅନୁରୋଧ ଯେ ପରିଶ୍ରମ କରନ୍ତୁ, ଆଗକୁ ବଢ଼ନ୍ତୁ, ଆପଣମାନଙ୍କର ସୁନହେରା ଭବିଷ୍ୟତ ଆପଣଙ୍କୁ ଅପେକ୍ଷା କରି ରହିଛି। ଅନ୍ୟାନ୍ୟ ଅଞ୍ଚଳ ଏବଂ ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ଏବଂ ସେମାନଙ୍କର ପ୍ରତିଭାକୁ ଆମେ ଲୋକଲୋଚନକୁ ଆଣିବା। ଧନ୍ୟବାଦ ଦେବି। ଏଇଟା ଗୋଟେ ଗ୍ରେଟ୍ କାର୍ଯ୍ୟକ୍ରମ, ଗ୍ରେଟ୍ ଇଭେଣ୍ଟ। ଏଇଟାକୁ ଏତେ ସୁନ୍ଦର ଭାବରେ ଆମର କୁମୁଟି ଗାଁର ଯୁବକ ଭାଇମାନେ ଆୟୋଜନ କରିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମ ଅଞ୍ଚଳର ଦର୍ଶକମାନେ ମଧ୍ୟ ବହୁ ସଂଖ୍ୟାରେ ଏଠାରେ ଯୋଗ ଦେଇକରି ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି ଏବଂ ଖେଳ ପ୍ରତିଭାମାନଙ୍କୁ ଆମୋଦିତ କରୁଛନ୍ତି। ସମସ୍ତଙ୍କୁ
ମେସେଜ କ'ଣ ରଖିବେ ଆଗାମୀ ଦିନ ପାଇଁ ଖେଳାଳିମାନଙ୍କ ପାଇଁ?
ଖେଳାଳିମାନଙ୍କ ପାଇଁ ଗୋଟେ ମେସେଜ ରଖିବି ଯେ ପ୍ରକୃତ ପରିଶ୍ରମ ଆଗରେ, ସାଧନା ଆଗରେ, ନିଷ୍ଠା ଆଗରେ କୌଣସି ଜିନିଷ ଅସମ୍ଭବ ନାହିଁ। ସେମାନେ ଯଦି ସଠିକ୍ ସାଧନା କରିବେ ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ, ନିଶ୍ଚିତ ଭାବରେ ଖେଳାଳିମାନଙ୍କର ଭବିଷ୍ୟତ ଉଜ୍ଜଳ ରହିଛି।